ପୁରା ଫାଷ୍ଟ ସିଟ୍ ପାଇଛୁ। ଟିକଟ୍ ବି କରାହେଇନଥିଲା, ଟିକଟ୍ କରାହେଲା ବହୁତ ଲେଟ୍ରେ। ଭୁବନେଶ୍ୱର 210 କିଲୋମିଟର ଦେଖିବା।
ଗାଡ଼ି।
ସାଙ୍ଗମାନେ, ତ ଫାଇନାଲି ଆମେ ଏବେ ଖଜୁରୀପଡ଼ା, ଟାଇମ୍ ଅଛି 8:30 ଅଧେ। ତ ଖଜୁରୀପଡ଼ାରେ ପହଞ୍ଚି, ମାନେ ଆମ ଗାଁ ଡେଇଁ ସାରିଲାଣି ଅଲରେଡ଼ି। ହଁ, 8ଟାରେ ଛାଡ଼ିଲା ଫୁଲବାଣୀରୁ, 8:30ରେ ଖଜୁରୀପଡ଼ା। ତାପରେ ପୁଣି ଚାଲିବ 210 କିଲୋମିଟର ଭୁବନେଶ୍ୱର, ଫୁଲବାଣୀଠୁ ଭୁବନେଶ୍ୱର 210 କିଲୋମିଟର। ଆଉ ଆମ ଗାଁରୁ ବି ଏଠି 2 ଜଣ ଯାଉଛନ୍ତି, ଆମ ଜଣେ ବଡ଼ ବାପା ଆଉ ଜଣେ ଦିଦିଟେ, ଯେଉଁ ଯାହାର ବାର୍ଥଡେ ଥିଲା ମୁଁ ଯାଇଥିଲି ଗାଁକୁ ସେଇ ଟାଇମ୍ରେ, ସେ ଦିଦି ଆଉ ବାପା ଯାଉଛନ୍ତି। ଫାଇନାଲି ଘାଟି ଶେଷ ହେଇଗଲା। ଭୁବନେଶ୍ୱର, ଭୁବନେଶ୍ୱର।
ପାତରପଡ଼ା ଶନି ମନ୍ଦିର, ପାତରପଡ଼ା କିଏ? ଆଇକିନା ଆଗକୁ ଆସ, ଗେଟ୍ ଆସ, ଆଇକିନା ଆଇକିନା ଗେଟ୍ ଆସ।
ତ ଫାଇନାଲି ପହଞ୍ଚିଗଲୁ। ଆମେ ଯାଉଛୁ ଏବେ ଡାଇରେକ୍ଟ ୟାଙ୍କର ଅଫିସକୁ। ତ ଆମେ ତ ତୋଷାଳି ମେଳା ତ ପାଖରେ ହେଉଛି, ଆଉ ଗଲା ଥର ଆସିଥିଲେ ସେମାନେ ଏଇଠି ଖାଇଥିଲେ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି ତ 2:30 ପରେ ହେଇଗଲାଣି। ତ ଆମେ ମାନେ ଆମର ଯେଉଁ ଅଫିସ୍ ଅଛି, ଅଫିସଟା ହେଉଛି ଏପଟେ ମନ୍ଦିରର ସେପଟେ। ତ ସେଥିପାଇଁ ବୋଲି ଅଫିସ୍ କାମରେ ଆସିଲୁ ମିନ୍ସ ଏଇଠି ହିଁ ଖିଆ ହେବ। ଏଇଠି ତ ମନ୍ଦିର ଅଛି, ହନୁମାନ ମନ୍ଦିର। ତ ମାନେ ଯେତେ ଥର ବି ଅଫିସ୍ କାମରେ ଆସନ୍ତି, ଏଇଠି ଖାଆନ୍ତି, ମାନେ ଏଇ ମନ୍ଦିରରେ। ତ ବଢ଼ିଆ ଲାଗେ ଖାଇବା ପାଇଁ ବି। ଭାତ, ଡାଲମା, ମାନେ ଅନ୍ନ, ଡାଲମା ଆଉ ଚିପ୍ସ, ଫୁଲକୋବି ଆଉ ଝୁଡ଼ଙ୍ଗ କି ଆଉ ଝୁଡ଼ଙ୍ଗ ନା କ'ଣ ସବୁ ଚିପ୍ସ। ତ ଖାଇଲୁ, ବହୁତ ଭଲ ଲାଗିଲା, ମାନେ ଶାନ୍ତି ଲାଗିଲା। କୁଆଡ଼େ ବାହାରେ ଖାଇଥିଲା ଜମା ଭଲ ଲାଗିଲା, ମାନେ ତେଲ ତେଲ। ଏଠି ଖାଇଲୁ, ଶାନ୍ତି ଲାଗିଲା। ତ ଚାଲନ୍ତୁ ଯିବା ଡାଇରେକ୍ଟ ଏବେ ତାଙ୍କ ଅଫିସ୍, କାହିଁକିନା ଟାଇମ୍ ମାନେ 3ଟା ପାଖାପାଖି ହେଇଯିବ। ଅଫିସ୍ ବି ଯିବା, ଚାଲନ୍ତୁ। ଆଉ ଦେଖିପାରୁଥିବେ ତୋଷାଳିର ଗେଟ୍। ହଁ ପରା, ତ ଆମେ ଭାବିଛୁ ଦେଖିବା କାମ ସରିଲା ପରେ ଏପଟେ ପାର୍କ ଫାର୍କ ବୁଲାବୁଲି, ମେଳା ଫେଳା ସବୁ ବୁଲା। ତ ଏପଟେ ଦେଖିବା ତ ଗୋଟେ ପାର୍କ ଅଛି, ମହାତ୍ମା ଗାନ୍ଧୀ ପାର୍କ ଏଇଟା। ତ ଏପଟେ ମନ୍ଦିର, ତ ଆଗରେ ମେଳା ହେଉଛି ତୋଷାଳି ତୋଷାଳି। ଏପଟେ ପାର୍କ ଅଛି, ଯାଉଛୁ ଟିକେ ବସା, ଟିକେ ବସିବୁ ଏଠି ଆଉ ଯିବୁ। ଆଉ 5 ଘଣ୍ଟିକାରୁ ରାତ୍ର 9 ଘଣ୍ଟିକା ଯେ ଯାର ବସିକି କ'ଣ କରୁଛନ୍ତି। ଆଉ ଏପଟେ ତ ଖରା ହେଉଛି, ଏପଟେ ଏକା ଛାଇ ହେଉଥିବ। ସେପଟେ ଆସ ଯିବା, ହେଇଠି ଏପଟେ ଯିବା। ବ୍ୟାଗ୍ ପତ୍ର ଧରି ଏପଟେ ଖରା ହେଉଛି ମ।
ହଁ, ହଉ, ଏମିତି କ'ଣ ବସୁ?
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, Council of High Secondary Office, Bhubaneswar. ଦେଖିପାରୁଥିବେ, ଆମ୍ବ ଫଳିଛି।
ଆଜ୍ଞା।
ତ ସାଙ୍ଗମାନେ, ଫାଇନାଲି ଆମେ ମାଉସୀଙ୍କ ଘର ପାଖରେ ପହଞ୍ଚିଲୁ, ମାନେ ଘର ପାଖ ତ ପରା। ଆଉ ଦେଖିପାରୁଥିବେ, ଏଇଟା ସେ ଯେଉଁ ଗ୍ୟାରେଜଟା, ଗାଡ଼ି ଧୁଆ ହୁଏ। ତଳପଟେ ମାଉସୀଙ୍କ ଘର। ଚାଲନ୍ତୁ ଯିବା।
କିଏ କହିନାହିଁ, କଣ କରିବେ?
ମୁଁ ସରପ୍ରାଇଜ୍ ଦେବି ବୋଲି କାହାକୁ କିଛି କହୁନି।
ଏଇଟା କିଏ ରେ?